ଧୀରେ ଧୀରେ ଅଲିଉଡ ଇଣ୍ଡଷ୍ଟ୍ରିର ଭଲ ଦିନ ଫେରିଛି। ଭଲ ଭଲ କଣ୍ଟେଣ୍ଟ ଥିବା ସିନେମା ସବୁ ରିଲିଜ୍ ହେଉଛି ଆଉ ଦର୍ଶକ ମଧ୍ୟ ସିନେମା ସବୁକୁ ଖୁବ୍ ପସନ୍ଦ କରୁଛନ୍ତି। ଗଣେଶ ପୂଜା ଅବସରରେ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ପୁଷ୍କରା ରିଲିଜ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ତରଙ୍ଗର କୌଣସି ସିନେମା ହଲ୍ରେ ରିଲିଜ୍ ହେଉଛି। ଦେଖନ୍ତୁ ଏହି ଷ୍ଟୋରିରେ ପୁଷ୍କରା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଏ ମରଣଟା ଆଉ କଣ ଚିଲମ ଧୂଆଁ ଭଳି।
ମଣିଷ ମଲା ପରେ ପୁଷ୍କର ଲାଗିଥାଏ, ଆଉ ପୁଷ୍କର ଦୋଷରୁ ମୁକୁଳିବା ପାଇଁ ଖୋଜା ପଡ଼େ ପୁଷ୍କରାକୁ।
କିନା ମେଞ୍ଚେ ପବନ ପାଟିରୁ ବାହାରେ।
ପୁଷ୍କର ଦୋଷ ପାଇଁ ପୁଷ୍କରା ସେମାନଙ୍କ ଘରକୁ ଯାଆନ୍ତି। କେବେ କାହାର ମା ହୁଅନ୍ତି ତ କେବେ ପୁଣି କାହାର ବାପା ବି ହୁଅନ୍ତି।
ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
କିନ୍ତୁ କାହାଣୀରେ ଆସେ ଟ୍ୱିଷ୍ଟ ଯେବେ ଜଣଙ୍କର ସ୍ୱାମୀ ହେବାକୁ ପଡ଼େ। ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ପୁଷ୍କରା, ଏହାର ଟ୍ରେଲର ରିଲିଜ୍ ହୋଇଛି। କାହାଣୀ ପୁରୀ ସହରର, ସେଥିପାଇଁ ଟ୍ରେଲର ରିଲିଜ୍ ହୋଇଛି ପୁରୀରେ। ସିନେମାର ସବୁ ଷ୍ଟାରକାଷ୍ଟ ଏକାଠି ହୋଇଥିଲେ ପୁରୀରେ।
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ଏଇ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ନିହାତି ଭାବରେ ଏଇଟା ଗୋଟେ ଏମିତି ପ୍ରୟାସ, ଯେଉଁ ପ୍ରୟାସକୁ ଅନେକ ଦିନରୁ ମୁଁ ପର୍ସନାଲି ଅପେକ୍ଷା କରିଥିଲି। ଗୋଟେ ଉପନ୍ୟାସରୁ ଗୋଟେ ସିନେମାର ପରିକଳ୍ପନା, ଆଉ ସେଇ ପରିକଳ୍ପନା ଆଜି ସତ ହେଇଛି। ଆଜି ସିନେମା ରିଲିଜ୍ ହେବାକୁ ଯାଉଛି, ଆମେ ଟ୍ରେଲର ରିଲିଜ୍ କରିଛୁ। ନିହାତି ଭାବରେ ଗୋଟେ ସ୍ୱର୍ଗଦ୍ୱାରର ଏଇ ପୁଷ୍କରା ଆଜି ସାରା ବିଶ୍ୱ ତାକୁ ଦେଖିବ।
ତମର ଦରକାର ପଡ଼ିଲେ ତମେ ମତେ ତମର ଭାଇ ବନେଇ ଦିଅ, ତମର ଦରକାର ପଡ଼ିଲେ ମତେ ତମର ଭଉଣୀ ବି ବନେଇ ଦିଅ, ହେଲେ କୋଉ ରାକ୍ଷୀ ପୂର୍ଣ୍ଣିମାରେ ମତେ ତମେ କେବେ ବି ଖୋଜନି, କାହିଁକି ନା ମୁଁ ହଉଛି ତମ ପାଇଁ ଅଶୁଭ, ଅଭିଶପ୍ତ।
ଆମର ଏ ପୁରୀଟା ବହୁତ ଛୋଟ। ସବୁ ରାସ୍ତା ବୁଲି ବୁଲି ସେ ଗୋଟେ ଜାଗାରେ ହିଁ ମିଶେ।
ମୋ ରୋଲ୍ କାହାଣୀରେ ଯଦି ଆମେ କଥା ହେବା, ମୁଁ ବେଶୀ କିଛି କହିପାରିବିନି, କାହିଁକି ସେଇଟା ହିଁ ହେଉଛି ଆମ ସିନେମାର ସାରାଂଶଟା। ସିନେମା ଯେତେବେଳେ କ୍ଲାଇମ୍ୟାକ୍ସ ଆଗକୁ ପହଞ୍ଚୁଛି, ସେତି ଠିକ୍ ସେଇ ଟାଇମ୍ରେ ମୋର ପୁଷ୍କରାଙ୍କ ସାଙ୍ଗରେ କ'ଣ ସମ୍ପର୍କ ସେଇଟା ଜଣାପଡ଼ିବ। ଏତେ ସୁନ୍ଦର ଗୋଟେ ଚରିତ୍ରଟିଏ, ଆଉ ମୋତେ ବହୁତ ବଢ଼ିଆ ଲାଗିଛି ଗୋଟେ ଏତେ ସୁନ୍ଦର ଫିଲ୍ମରେ କାମ କରିକି। ଏତେ ସୁନ୍ଦର କାହାଣୀ ଆମର। ଏ କାହାଣୀ ଶଙ୍କର ତ୍ରିପାଠୀଙ୍କର ଗୋଟେ ବହି ନାଦବିନ୍ଦୁ, ତା ଭିତରୁ ନିଆ ହେଇଛି ଗୋଟେ ଚାପ୍ଟରଟିଏ, ଆଉ ଏତେ ସୁନ୍ଦର ଭାବରେ ବନା ହେଇଛି। ଆଜି ଏଠି ଯେତେବେଳେ ଟ୍ରେଲର ଲଞ୍ଚ ପାଇଁ ଆମେ ଆସିକି ପହଞ୍ଚିଲୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସିଲା ଯେ ଫିଲ୍ମଟା କ'ଣ ହେବ ତ ଆମେ କହିପାରିବାନି, କିନ୍ତୁ ଯେତିକି ଲୋକଙ୍କ ପାଖକୁ ପହଞ୍ଚିବ ଗୋଟେ ପଜିଟିଭିଟି ସହିତ ପହଞ୍ଚିବ, ଆଉ ଯେଉଁ ଲୋକମାନେ ଗ୍ରହଣ କରିବେ ଏଇ କାହାଣୀଟାକୁ, ଆମ ଚରିତ୍ର ସବୁ ଯେତିକି ବି ଚରିତ୍ର ଅଛନ୍ତି ସିନେମାରେ ସମସ୍ତଙ୍କୁ ଗ୍ରହଣ କରିବେ।
କେବଳ କଳାକାରମାନେ ଏକାଠି ହୋଇଥିଲେ ତାହା ନୁହେଁ, ଅନେକ ଦର୍ଶକ ବି ନଜର ଆସିଥିଲେ। ଏକା ସାଙ୍ଗରେ ସିନେମାର ପୋଷ୍ଟର ଧରି ଠିଆ ହୋଇଥିଲେ। ସିନେମାର କାହାଣୀରେ ପୁରୀର ସଂସ୍କୃତି ପରମ୍ପରାକୁ ନେଇ କାହାଣୀ ଆଗଉଛି। ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁରୁ ଇନ୍ସପାୟାର୍ଡ ହୋଇଛି ସିନେମା।
ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ଏଇ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ପୁଷ୍କରରେ ଗୋଟେ ସାମାଜିକ ଚଳଣି ଯେମିତି ଥାଏ, ଯେମିତି ଗୋଟେ ପରିବାରର ଗୋଟେ ଥାଏ ଇଚ୍ଛା, ଗୋଟେ ଜେନେରେସନ୍ ଇଚ୍ଛା ଥାଏ ଯେ ତା ପର ଜେନେରେସନ୍ ତା କୌଳିକ ବୃତ୍ତିକୁ ଆକ୍ସେପ୍ଟ କରୁ, ତାର ବ୍ୟବସାୟ କରୁ।
କିନ୍ତୁ ସେଠି ବ୍ୟତିକ୍ରମ ହେଉଛି, ସେ ଯିଏ ହିରୋ ବା ଯିଏ ନାୟକ, ସେ ଗୋଟେ ବ୍ୟତିକ୍ରମ ଜୀବନ ବଞ୍ଚୁଛନ୍ତି। ଯେଉଁ ବ୍ୟତିକ୍ରମ ଜୀବନ ବଞ୍ଚିବାରେ ଯେଉଁ ଆମର ଗୋଟେ ଯେମିତି ଗୋଟେ ବସ୍ତୁବାଦ ଅଛି ଆଉ ଗୋଟେ ଯେଉଁ ଆଧ୍ୟାତ୍ମିକବାଦ ଅଛି, ସେଇଥିରେ ମୁଁ ଗୋଟେ ସେଇ ଆଧ୍ୟାତ୍ମିକବାଦର ଗୋଟେ ରୂପରେ ଗୋଟେ ଅଂଶରେ ଅଛି ଅଘୋରର ଚରିତ୍ର। ମୁଁ ଆମେ ଅଘୋରୀ, ଆମ ପାଇଁ ଝିଅମାନେ ପାପ, ଆଉ ପାପ ମାନେ ନର୍କକୁ ବାଟ।
ଅଘୋରୀ ବାବାଙ୍କ ଚରିତ୍ରରେ ଚୌଧୁରୀ ବିକାଶ ଦାସ ଅଭିନୟ କରିଛନ୍ତି।
ସେ ଯୁଗ ଥିଲା ଆଗରୁ ଯେ ଲଭ୍ ଥିଲା, ରୋମାନ୍ସ ଥିଲା, ଯେ ମୁଁ ତ ଭଲ ପାଉଛି, ଏସବୁ ଥିଲା। ସେ ଯୁଗ ଜମା ନାହିଁ ଏବେ। ଲୋକ ଅଡ଼ିଏନ୍ସ ଫିଲ୍ମ ଦେଖୁଛନ୍ତି ବର୍ତ୍ତମାନ ଆକୁ ନେଇକି, ଏଇଭଳିଆ ଷ୍ଟୋରି ନେଇକି। ଏ ଫିଲ୍ମ ବହୁତ ଭଲ ହେବ କାହାଣୀ।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ ତମ ହାତ ଧରି ବି ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
ସେ ଅଶୁଭ, ସେ ଅଭିଶପ୍ତ, କିନ୍ତୁ ଦରକାର ପଡ଼ିଲେ ସମସ୍ତେ ତାଙ୍କୁ ଖୋଜନ୍ତି, କେବେ ଭାଇ ତ କେବେ ପୁଣି ଭଉଣୀ ହୋଇ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁଷ୍କରା। ଅଶ୍ରୁମୋଚନ, ପିଣ୍ଟୁ ନନ୍ଦ, ତ୍ରିଭୁବନ ପଣ୍ଡା, ରବି ମିଶ୍ର ପ୍ରମୁଖ କଳାକାର ଏ ସିନେମାରେ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଶୁଭ୍ରାଂଶୁ ଦାସ। ଗଣେଶ ପୂଜା ଅବସରରେ ରିଲିଜ୍ ହେବ ସିନେମା ପୁଷ୍କରା।
ସ୍ୱର୍ଗଦ୍ୱାରରେ ଯେତେବେଳେ କାହାର ମୃତ୍ୟୁ ଉପରେ ପୁଷ୍କର ଲାଗେ, ତ ପୁଷ୍କରକୁ ଦୋଷକୁ ତୁଟେଇବା ପାଇଁ ଯେଉଁ ପୂଜାରୀଟି ପୂଜା କରେ ତାକୁ ଭୈରବ ବୋଲି କୁହାଯାଏ, ଅନେକ ଜାଗାରେ ତାକୁ ପୁଷ୍କରା ମଧ୍ୟ କୁହାଯାଏ। ତ ସେଇଭଳି ଗୋଟେ ଆମ ନିଜର କଥାକୁ ନେଇକି କାହାଣୀ ଆଉ ସୁନ୍ଦର ଉପନ୍ୟାସର କାହାଣୀ, ଯାହା ଶଙ୍କର ତ୍ରିପାଠୀ ପୁରୀର ଜଣେ ଲେଖକ, ତ ତାଙ୍କ ଉପନ୍ୟାସର ଏଇଟା ବର୍ତ୍ତମାନ ସିନେମାର ରୂପାନ୍ତର।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡଉଥାଇପାରେ।
ଜଲ୍ଦି ଆସ, ଜଲ୍ଦି ଆସ।